ସରକାର ମିଲର୍ସଙ୍କ ବୈଠକ ବିଫଳ। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଆନ୍ଦୋଳନ ଜାରି ରଖିବାକୁ ମିଲର୍ସ ସଂଘର ନିଷ୍ପତ୍ତି। ମଣ୍ଡିରେ ଅଚଳାବସ୍ଥାକୁ ନେଇ ଚିନ୍ତାରେ ଚାଷୀ। ଧାନ ସଂଗ୍ରହ ପ୍ରକ୍ରିୟା ଯେଭଳି ପ୍ରଭାବିତ ନ ହେବ ସେ ନେଇ ସରକାର ଓ ବିଭାଗ ତତ୍ପର ଅଛି, କହିଲା ଯୋଗାଣ ବିଭାଗ। ମହଙ୍ଗା ପଡ଼ିଲା ବିଳମ୍ବରେ ପହଞ୍ଚିବା। ଜିଲ୍ଲାସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମକୁ ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ପୁରାଇ ଦେଲେନି ରାୟଗଡ଼ା ଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କୁ ବି ଅଟକାଇ ଦେଲେ ସୁରକ୍ଷାକର୍ମୀ। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପକୁ ସାଧାରଣରେ ପ୍ରଶଂସା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ସାଂଘାତିକ ଖୁଲାସା। 2025 ମାର୍ଚ୍ଚରୁ ହୋଇଥିଲା ଡିଲ୍। ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆର୍ବିର, ହେଲେ ଚଞ୍ଚକତା କରି ଏକ ସେଟ୍ ପ୍ରଶ୍ନ ଛାପି ନେଇଯାଇଥିଲେ ସିଲିକନ୍ ଟେକ୍ ଏମ୍ଡି ସୁରେଶ ନାୟକ। ସନ୍ଦେହ ଘେରରେ ଓପିଆର୍ବିର ଭୂମିକା। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଥମ ଜନଶୁଣାଣି। ଲୋକଙ୍କ ଅଭିଯୋଗ ଶୁଣିବା ସହ ସେସବୁର ତ୍ୱରିତ ସମାଧାନ ପାଇଁ ଦେଲେ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ସହ 7 ବରିଷ୍ଠ ମନ୍ତ୍ରୀ ବି ଶୁଣିଲେ ଲୋକଙ୍କ ଅଭିଯୋଗ। ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ସଂଗଠନ ମଜବୁତ ପାଇଁ ସବୁ ନେତା ଏକାଠି ହେବାକୁ ପ୍ରଣବଙ୍କ ଆହ୍ୱାନ। ଯାଜପୁରରୁ ବିଜେଡି ସରକାର ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବ, କହିଲେ ପ୍ରମିଳା। ସୁଜାତା କହିଲେ, ଆମ ଦଳରେ ଗୋଟିଏ ନେତା ନବୀନ। ରାଜ୍ୟ ସାରା ସରକାରୀ ଡାକ୍ତରଖାନାରେ 2 ଘଣ୍ଟା ଓପିଡି ବର୍ଜନ କଲେ ଡାକ୍ତର। ଚିକିତ୍ସା ସେବାରେ ବ୍ୟାଘାତ ଯୋଗୁଁ ରୋଗୀ ହନ୍ତସନ୍ତ। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗଦେବାକୁ ଡାକ୍ତରଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ଡାକ୍ତର ସମସ୍ୟାର ସମାଧାନ ପାଇଁ ଗଠନ ହୋଇଛି କମିଟି। ଏବଂ ହାତୀଙ୍କୁ ସହରମୁହାଁ ହେବାରୁ ରୋକିବା ପାଇଁ ବନ ବିଭାଗର ଅଭିନବ ପ୍ଲାନ୍। ଦୈନିକ 2 କ୍ୱିଣ୍ଟାଲ ବର ଡାଳ ସଂଗ୍ରହ କରି ନିଆଯାଉଛି ଚନ୍ଦକା ଓ ଭରତପୁର ଜଙ୍ଗଲ। ପୂର୍ବରୁ ଜଙ୍ଗଲରେ ଲାଗିଥିବା 500 ବରଗଛକୁ ସଫା କରିଦେଇଥିଲେ ହାତୀ। ଏବେ ବରଡାଳ ଡାଲା ସହରରୁ ଯାଉଛି ଜଙ୍ଗଲ।